ମା ଓ ଶିଶୁଙ୍କୁ ଧକ୍କା ଦେଲା ଡାଲା ଅଟୋ, ମା ମୃତ। ସଉଦା କିଣିବାକୁ ଯାଉଥିବା ବେଳେ ମା ଓ ଶିଶୁଙ୍କୁ ଧକ୍କା ଦେଲା ଡାଲା ଅଟୋ। ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ତରବଙ୍ଗା ଗାଁରେ। ଗାଁରେ 35 ବର୍ଷୀୟା ପାର୍ବତୀ ନାୟକ ନାମକ ଏକ ମହିଳା ନିଜେ 1 ବର୍ଷର କୁନି ଝିଅକୁ ଧରି ସଉଦା କିଣିବା ପାଇଁ ଗାଁଠାରେ ଥିବା ଏକ ଦୋକାନକୁ ଯାଉଥିବା ବେଳେ OD 20 K 2283 ନମ୍ବରର ଏକ ଡାଲା ଅଟୋ ବିପରୀତ ଦିଗରୁ ଆସି ପାର୍ବତୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ପାର୍ବତୀ ଆହତ ହୋଇ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳକୁ ଗାଡ଼ି ଡ୍ରାଇଭର ଗଞ୍ଜାମ ଜିଲ୍ଲା ପେଣ୍ଠା ଗ୍ରାମର ଅରୁଣ ଦୌଡ଼ି ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଆର୍ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, ହେଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ କିନ୍ତୁ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ନେଇ ଡାକ୍ତର କହିଛନ୍ତି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ବ୍ରହ୍ମପୁର ବଡ଼ ମେଡିକାଲକୁ ଆଜି ଦିନ 12 ଘଣ୍ଟା ସମୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ କରିଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।